ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୱେତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଗୋଟେ ଛୋଟିଆ ମିନି ବ୍ଲଗ୍କୁ। ତ ଆଜି ମୁଁ କିଛି କହିବାକୁ ଚାହୁଁଛି ସେଇମାନଙ୍କୁ ଯେଉଁମାନେ ଭାବୁଛନ୍ତି ନା ଯେ ଆମମାନଙ୍କ ପାଖରେ କିଛି କାମ ନାହିଁ, ସେମାନଙ୍କ ଭଳି। ତ ଭାଇ ହଉ, ଭଉଣୀ ହଉ, ଅଜା ହଉ, ଆଈ ହଉ, ନାତି ହଉ, ଯିଏ ବି ହେଉଛନ୍ତି ହୁଅନ୍ତୁ, ତ ମୁଁ ସେମାନଙ୍କୁ ସମସ୍ତଙ୍କୁ କହି ରଖୁଛି, ଶୁଣନ୍ତୁ। ଏବେ ହେଇଛି ନା ସକାଳ 4:30 ହେଇଛି। 4:30ରୁ ଉଠିକିନା ଆମେ ଫାର୍ଷ୍ଟ ଭଗବାନଙ୍କୁ ମୁଣ୍ଡିଆ ମାରିକି ଆମ ନିତ୍ୟକର୍ମ ଆରମ୍ଭ କରିସାରିଛୁ, ଡେଲି ରୁଟିନ୍ ଆମର ଯେମିତି। ମୁଁ ଜାଣିବାରେ ସେଇ ଲୋକମାନେ ଅନ୍ୟ ବିଷୟରେ ଚର୍ଚ୍ଚା କରନ୍ତି ଯେଉଁମାନଙ୍କର ନିଜ ବିଷୟରେ ଭାବିବା ଅପେକ୍ଷା ଆହୁରି ବହୁତ ସମୟ ସେମାନଙ୍କ ପାଇଁ ବଳି ପଡ଼ିଯାଇଥାଏ। ଯେଉଁମାନଙ୍କର ମାନେ ସିଧା କଥାରେ କହିବାକୁ ଗଲେ, ଯେଉଁମାନଙ୍କ ପାଖରେ ନା କର୍ମ ବୋଲି କିଛି ଥାଏ ନା ଧର୍ମ ବୋଲି କିଛି ଥାଏ, ସେଇମାନେ ହିଁ ପରନିନ୍ଦା, ପରଚର୍ଚ୍ଚା ଏଇସବୁ କରନ୍ତି। ଆଉ ଭାଇ, ଆମେମାନେ ତ ସକାଳୁ ଏଠି 4ଟା 4:30ରୁ ଉଠିକିନା ଆମେ ଆମର ଡେଲି ରୁଟିନ୍, ଆମ ଘର କାମ, ପୁଣି ଯାଇକିନା ବାହାର କାମ, ସେସବୁ ସାରିକି ପୁଣି ଘରକୁ ଆସ, ପୁଣି ଘର କାମ କର। ତ ଆମ ପାଖରେ ଏତେ ବି ଫ୍ରି ଟାଇମ୍ ନାହିଁ ଯେ ଆମେ ଅନ୍ୟମାନଙ୍କ ପାଇଁ ବୋଲି ଆମର ଏତେ ମୂଲ୍ୟବାନ ସମୟକୁ ମାନେ କ'ଣ ଖର୍ଚ୍ଚ କରିଦେବୁ। ଆଉ ମୁଁ ଜାଣିଛି ମୋର ସମୟର ମୂଲ୍ୟ, ମୁଁ ଠିକ୍ ସେ ଜାଣିଛି। ମୁଁ ମୋର ମୂଲ୍ୟବାନ ସମୟକୁ କେଉଁଠି ଇନଭେଷ୍ଟ କରିବି ବା କେଉଁଠି ଖର୍ଚ୍ଚ କରିବି, ମୋତେ ସେସବୁ ବି ବହୁତ ଭଲ ଭାବରେ ଜଣା। ସେଇଥି ଯୋଗୁଁ ମୁଁ ମୋର ମୂଲ୍ୟବାନ ସମୟ କେବଳ ଆଉ କେବଳ ମୋ ସ୍ୱାମୀଙ୍କ ପାଇଁ ଆଉ ମୋର କ୍ୟାରିୟର ପାଇଁ ହିଁ ମୁଁ ଇନଭେଷ୍ଟ କରେ। ଆଉ ୟା ଚର୍ଚ୍ଚା ତା ଚର୍ଚ୍ଚା ଫାଲତୁ କଥା କହିକି ଇନଭେଷ୍ଟ କରେନି, କାହିଁକି ନା ମୋ ପାଖରେ କରିବା ପାଇଁ ନା ବହୁତ କାମ ଅଛି। ଲୋକଙ୍କ ଭଳି ବସିକି ମୁଁ ଖାଇବା ଜାଣିନି କି ଅନ୍ୟଠୁ ମାଗିକି ବି ମୁଁ ଖାଇବା ଜାଣିନି। ନା ଏଇ କଥା ମୋତେ ମୋ ବାପା ମା ଶିଖେଇଛନ୍ତି, ନା ଏମିତି ମୋ ସ୍ୱାମୀ ବି ଏସବୁ କଥାକୁ ଏଗ୍ରି କରନ୍ତି। ଆମେ ଦୁଇ ଜଣ ଯାକ ଆମ କ୍ୟାରିୟର ପଛରେ ହିଁ ଆମର ସବୁ କିଛି ମୂଲ୍ୟବାନ ସମୟ ଲଗେଇ ଦେଉ। ଆଉ ଆମେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ହିଁ ଟାଇମ୍ ଦେଇଥାଉ, ନା କି ଅନ୍ୟମାନଙ୍କ ପାଇଁ। ଅନ୍ୟଙ୍କ ଭଳି ଆମେ କାହା ସହିତ କାହା ବିଷୟରେ ପର ନିନ୍ଦା, ପର ଚର୍ଚ୍ଚା କରିବୁ, କିଏ ଦେଲେ ଖାଇବୁ ଆଉ ପରର ଘର ଭାଙ୍ଗିବୁ, ଏଇସବୁ ତ ଆମ ଦୁଇ ଜଣଙ୍କର ଏଇସବୁ ବୁଦ୍ଧି ଜମା ବି ନାହିଁ। କାହିଁକି ନା ଆମେ ଆମ ନିଜ ଜୀବନକୁ ସଜାଡ଼ିବାରେ ଲାଗିଛୁ, ନା ହିଁ କାହାର ଘର ବିଗାଡ଼ିବାରେ କି କାହାର ଘର ଭାଙ୍ଗିବାରେ ଲାଗିଛୁ। ଆମେ ଦୁଇ ଜଣ ଯାକ ସେମିତି ନୁହଁ। ଆଉ ସବୁଠୁ ବଡ଼ କଥା ହେଲା, ସକାଳୁ ରାତି ହେଇଯାଉଛି, ଆମ ପାଖରେ ନା ବସିବା ପାଇଁ ବି ସମୟ ନଥାଉଛି, ଦୁଇ ଜଣ ଦୁଇ ଜଣଙ୍କ ସହିତ କଥା ହେବା ପାଇଁ ବି ସମୟ ନଥାଉଛି। ଆମେ ଆମ କ୍ୟାରିୟର ପାଇଁ ଏତେ ଲାଗି ପଡ଼ୁଛୁ। ଆଉ ଅନ୍ୟମାନଙ୍କ ଭଳି ଆମ ପାଖରେ ଏମିତି ଫ୍ରି ଟାଇମ୍ ନାହିଁ ଯେ ଆମେ ନିଜର ମାନେ କିଛିଟା ଫାଇଦା ପାଇଁ ଲୋକଙ୍କ ଘର ବି ଭାଙ୍ଗିବାକୁ ପଛଉନୁ, କାହା ସ୍ତ୍ରୀଠୁ କାହା ସ୍ୱାମୀକି ଛଡ଼େଇବାକୁ ବି ପଛଉନୁ, କାହା ମାଠୁ କାହା ପୁଅକୁ ବି ଛଡ଼େଇବାକୁ ପଛଉନୁ, କାହା ଭଉଣୀଠୁ କାହା ଭାଇକି ବି ଛଡ଼େଇବାକୁ ପଛଉନୁ। ନା ନା, ଆମେ ସେମିତି ନାହିଁ। ଆମକୁ କେବଳ ଆଉ କେବଳ ଘର ସଜାଡ଼ିବାର ହିଁ ଜଣା, ସେ ନିଜ ଘର ହଉ କି ପର ଘର ହଉ। ଯଦି କୌଣସି ବି ଜିନିଷକୁ ଆମେ ସଜାଡ଼ି ପାରିବାନି ନା, ତ ବିଗାଡ଼ିବା ବି ଦରକାର ନାହିଁ। ନା ହିଁ ଆମେ କାଦୁଅକୁ ଘାଣ୍ଟି ଘାଣ୍ଟି ପଙ୍କ କରିବାକୁ ଚାହୁଁଛୁ, ଆମର ସେସବୁ ଅଭ୍ୟାସ ହିଁ ନାହିଁ। ନା ଆମେ ଗୋବରକୁ ପଥର ମାରି ସେ ଗୋବରକୁ ଆମ ଉପରେ ପକାଇବାକୁ ଚାହୁଁଛୁ। ତ ଏଇସବୁ କଥା ମୁଁ ତମ ପାଇଁ ହିଁ କହୁଛି, ଯିଏ ଶୁଣୁଛ ନା ଠିକ୍ ବୁଝୁଥିବ ମୁଁ କାହା ପାଇଁ କହୁଛି ଆଉ କ'ଣ କହୁଛି। ତ ଫାଲତୁରେ ଆମ ବିଷୟରେ ମିଛ ଚର୍ଚ୍ଚା କରିବା ବନ୍ଦ କର। ଏଥିରେ ଆମର କିଛି ଫରକ ପଡ଼ିବାର ନାହିଁ, କାହିଁକି ନା ସମୟ ସବୁ କିଛି ସତ ଆଉ ମିଛ ପ୍ରମାଣ କରିଦିଏ। ପ୍ରମାଣ କରିବାକୁ ଆମେ କିଏ? ଆମେ କେହି ବି ନୁହଁ। ଆଉ କାହା ଚରିତ୍ର କେମିତି, କାହା ବୁଦ୍ଧି କେମିତି, କିଏ କେଉଁ ପ୍ରକାର ଲୋକ, ସେ ସବୁ କିଛି ବି ସମସ୍ତେ ଜାଣନ୍ତି। କିଛି ଦିନ ମିଛଟା ବହୁତ ଜୋରରେ ଫେଲିଯାଏ ନିଆଁ ଭଳି, କିନ୍ତୁ ସତ ପୁଣି ନିଆଁ ଭିତରୁ ଯେଉଁ ଧୂଆଁ କୁହୁଳିକି ବାହାରେ ନା, ସତଟା ବି ସେମିତି ମିଛ ଭିତରୁ ସତଟା ସେମିତି ହିଁ ବାହାରିବ। ତ କାହାକୁ ନ ଡର, ଭଗବାନଙ୍କୁ ଡର। କାହା ଘର ଭାଙ୍ଗିବା ଆଗରୁ 100 ଥର ଭାବ, ତା ଜାଗାରେ ନିଜକୁ ରଖିକି ଦେଖ। ଆଉ ତମମାନଙ୍କଠୁ ମଧ୍ୟ କିଛି ଆଶା ବି କରିପାରିବିନି, କାହିଁକିନା ତମ ଚରିତ୍ର ଆଉ ତମ ଶିକ୍ଷା, ତମ କ୍ୟାରେକ୍ଟର ହିଁ ସେମିତି। ତ ଛାଡ଼। ଆଉ ଦେଖିପାରୁଥିବେ ଘର କେମିତି ଗନ୍ଧିଆ ହେଇକି ପଡ଼ିଥିଲା। ଆଉ ଘରକୁ ଆସିକି ରାତି 11ଟା ହେଲାଣି। ଆମେ ଦୁଇ ଜଣ ସଫା କରିକିନା ରାତିରେ ଖାଇବାକୁ ଗଲୁ। ତ ଲାଷ୍ଟ ଏତିକି ହିଁ କହିବି, ସେ ଘର ହଉ କି ପରିବାର, ଆମକୁ ସଜାଡ଼ିବାର ହିଁ ଆସେ, ବିଗାଡ଼ିବାର ତ ଜମା ବି ନୁହଁ।